ଖାଲି ଚୁନା ମାଛ।
ସେଇରକମ ଜାଲ ବାଲା ସେଦିନ ଆସିଲା, 100 ଟଙ୍କା ଲେଖା ଦେଇଛି ହେଲା ଆମ ସୁକା।
ମାଛ ଗୁଡ଼ା ଲାଗିଛନ୍ତି କିନ୍ତୁ ବହୁତ କରାଣ୍ଡି ଭାଇ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, welcome back to new blog. ତ ସାଙ୍ଗମାନେ, ପୁଣି ଥରେ ବନ୍ୟା ପାଣି ମାଡ଼ି ହେଇଛି ଆମ ଏରିଆରେ। ଇଏ ହେଉଛି ତୃତୀୟ ବନ୍ୟା ପାଣି। ଫାଷ୍ଟ ଦେଖିଥିଲେ, ସେକେଣ୍ଡ ଦେଖିଥିଲେ, ଦୁଇଟା ବନ୍ୟାଠୁ ଟିକେ ଅଧିକା ହୋଇଛି ଏଥର ବନ୍ୟାର ପାଣି। ଆଉ ଦେଖନ୍ତୁ, ପୁରା ବିଲ ପୋଲ ତଳ ଦେଇ ପୁରା ପାଣି ଚାଲିଛି, ପୁରା ଜଳମଗ୍ନ ହେଇଯାଇଛି ବିଲବାଡ଼ି ସବୁ। ଆଉ ଏପଟେ ମାଛ ଧରୁଛନ୍ତି ସବୁ ଲୋକମାନେ, ଜାଲ ପକେଇଛନ୍ତି। ଆଉ ରାସ୍ତା ବି ଦେଖନ୍ତୁ, ସେପଟେ ପୁରା ପାଣି ବୁଡ଼ି ଯାଇଛି, ବିଚ୍ଛିନ୍ନ ହେଇଯାଇଛି ପୁରା ଗାଁ, ସେପଟ ଗାଁ ଆମର। ଆଉ ଆମର ବନ୍ୟା ପାଣିରେ ବୁଲାବୁଲି କରୁଛନ୍ତି ଦେଖନ୍ତୁ ମୋହନ। ଆଜି ଫାଷ୍ଟ ଟାଇମ୍ ପୁଣି ଆସିଲା ବ୍ଲକରେ, ଆଉ ତାର ଦେଖା ନଥିଲା। ଯେହେତୁ ସିଏ ହଷ୍ଟେଲରେ ରହୁଛି, ପଢ଼ାପଢ଼ି ପାଇଁ ଟିକେ ବ୍ୟସ୍ତ ରହୁଛି ଆଉ ଘରକୁ ଆସୁନି, ତେଣୁ ବ୍ଲକରେ ଆସିପାରୁନି। ଆଉ ପୁଣି ବନ୍ୟା ପାଣିରେ ଆସିଛି ବୁଲିବା ପାଇଁ ନା କ'ଣ? ବନ୍ୟା ପାଣି ଦେଖିବା ସହିତ ଘର ବୁଲା ବି ହେଇଯିବ ନା? ଆଉ ପାଣି ବୁଲାବୁଲି କଲୁଣି, ଦେଖିଲୁଣି? ଆଉ ଆମର ଇଏ ଦୁଇ ଜଣ ହେଲେ ଗାଁରେ ଛୋଟ ସବସ୍କ୍ରାଇବର ଦୁଇ ଜଣ ଭାଇ। ଇଏ ନିୟମିତ ଭିଡ଼ିଓ ମୋର ଦେଖନ୍ତି ସବୁଦିନ। ସବୁଦିନ ଭିଡ଼ିଓ ଦେଖ ତ? ସବୁ ଭିଡ଼ିଓ ଦେଖ? ଆଉ ଚାଲନ୍ତୁ, ବର୍ତ୍ତମାନ ଆଉ ଟିକେ ବନ୍ୟା ପାଣିରେ ବୁଲାବୁଲି କରିବା, ଦେଖିବା ରାସ୍ତାରେ କେତେ କ'ଣ ପାଣି ହେଉଛି। ସାଇକେଲ ନେଇକି ଯିବା ନା କ'ଣ କହୁଛୁ? ତ ବର୍ତ୍ତମାନ ରାସ୍ତା ଉପରେ ଚାଲିଛି ସାଇକେଲ। I ଚାପିବ ମୋହନ। ପାଣି ପୁରା ରାସ୍ତାରେ ବୁଡ଼ି ଯାଇଛି। ଏପଟ ବିଲ, ଏପଟ ବିଲ, ପାଣି ଦେଖନ୍ତୁ ପୁରା ରାସ୍ତା ଉପରେ ଆଣ୍ଠିଏ ପାଖାପାଖି ପାଣି ହେଲାଣି। ଆଗକୁ ପାଣି ପୁରା ସୁଅ ପଡ଼ିଛି ବହୁତ। ଏଇ ଚପଲ ଖୋଲି ଦିଅ, ଭସେଇ ନବ ନହେଲେ। ଏଇ ଧରିକି ଚାଲ। ଏ ବଦମାସି ନାହିଁ ମୋହନ, ତ ଜୁତା ଭାସିଯିବ। ବର୍ତ୍ତମାନ ଦି ଜଣ ବାଇକ୍ ବାଲା ଆସୁଛନ୍ତି। ଆଉ ବାଇକ୍ ଆସିପାରୁଛି, ପାଣି ବେଶୀ ହେଇନି ରାସ୍ତାରେ। ହଁ। ଆମର ଯୁବ ସରପଞ୍ଚ ବାପୁନ ନନା ବର୍ତ୍ତମାନ ବୁଲିକି ଦେଖୁଛନ୍ତି, ସବୁ ଏରିଆ ବୁଲୁଛନ୍ତି ବନ୍ୟା ପାଣି। ବନ୍ୟା ପାଣିରେ ବୁଲିବାକୁ ଭଲ ଲାଗୁଛି ନା କ'ଣ? ପୁରା ଗୋଟେ ମଜା, ଗୋଟେ ଖୁସି। ଆଉ ତମମାନଙ୍କୁ କେମିତି ଲାଗୁଛି? ବହୁତ ଖୁସି ନା?
ପୁରା ମଜା ଆସିଯାଉଛି ବନ୍ୟା ପାଣିରେ।
ପଡ଼ିଗଲା। ହଉ ଚାଲ।
ସୁଅ ପକେଇଛି ନା ବହୁତ। ଏଇ ଜାଗାରେ ବହୁତ ସୁଅ।
ବା ଟାଣି ନଉଛୁ, ଧର।
ଏଇ ଇଏ ଢେଉ ଆଡକୁ ଦେ।
ଉଠ, ଏପଟୁ କ୍ୟାମେରାଟା ବୁଲି ଉଠ।
ଭାଇ। ଜୟ ମୁଁ ନେଇଥିଲେ ହେଉଛି 30 ଟଙ୍କା, 10 ଟଙ୍କାର ରସି କିଣିକି ଖାଇଥିଲା।
ଖାଲି ଚୁନା ମାଛ।
ତ ସେଇରକମ ଜାଲ ବାଲା ସେଦିନ ଆସିଲା, 100 ଟଙ୍କା ଲେଖା ଦେଇଛି ହେଲା ଆମ ସୁକାନ୍ତ।
ମାଛ ପଡୁଛନ୍ତି, ଖାଲି ଚୁନା ମାଛ।
ଚା ଜାଲ ରହୁଛି ଆଜି।
ବଡ଼ ମାଛ ନାହାନ୍ତି, ଖାଲି ଚୁନା କରନ୍ତି। ଆଉ ପୋଲ ଉପରେ ସବୁ ଲୋକ ଛିଡ଼ା ହେଇଛନ୍ତି, ମାଛ ଧରା ଦେଖୁଛନ୍ତି, ଗୋଟେ ଖୁସି ଆଉ ବନ ପାଗରେ। ପୋଲର ଦେଖନ୍ତୁ, ପୁରା ସେପଟ ରାସ୍ତା ପୁରା ପାଣି ପଡ଼ିଛି।
ଆଉ ଏପଟ ରାସ୍ତା ବି ପୁରା ପାଣି ବୁଡ଼ିଛି। ଆଉ ବିଲରେ ପାଣି ଦେଖନ୍ତୁ, ପୁରା ଜଳମଗ୍ନ ହେଇଯାଇଛି, ପୁରା ସମୁଦ୍ର। ଦେଖିବା ଏଇ ମୋହନ ପାରିପାରିବୁ ତ ଏଇ ପାଣିରେ ସାଇକେଲ ଚଲେଇକି? ଏ ଜାଗାରେ ଟିକେ ସୁଅ କମ୍ ଅଛି ତ, ଏ ସାଇକେଲ ଏଇ ଜାଗାରେ ବେଶୀ ବୁଡ଼ୁଛି। ମାଡ଼ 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 ମାଡ଼। ହଁ, ଆଉ ଟିକେ ଅଧିକା ପାଣି ହେଲେ ଆଉ ମାଡ଼ି ପାରିବୁନି। କ'ଣ ଅଜା, କୁଆଡ଼େ ଯାଇଥିଲ? ଇଏ ଆଉ ଗୋଟେ ଛୋଟିଆ ପୋଲ ଦେଖନ୍ତୁ, ପାଣି କେମିତି ଚାଲିଛି। ପାଣି କେମିତି ଆସୁଛି ଦେଖୁଛନ୍ତି ତ? ତ ବିଲ ଭିତରୁ। କ'ଣ ଦାଦା, ଜାଲ ଫାଲ ଖୋଲିଦେଲ ନା କ'ଣ? ମାଛ ଆଉ ଧରୁନ କି? ଆସ୍, ଅଧ କିଲୋ ଖଣ୍ଡେ ମାଛ ହେଇଗଲା। କରାଣ୍ଡି, ଖସକାରି, କୋଉ ଟିପିରି ଛୁଆ, କୋଉ ଛୁଆ ଗୁଡ଼ା ବଢ଼ି ନାହାନ୍ତି। ଯାହା ଏତିକି ହେଇଗଲା ଆଜିକା, ମାନେ ଖିଆ ହବ ନା ଆଉ କାଲି ସକାଳେ ଧରିବ? ଏ ରାତିର ନା କାଲିକି ପାଣି କମିଯିବ। ଆଉ ଯାଉ, ଅଧ କିଲୋ ଖଣ୍ଡେ ହେଇଗଲା, ଆଜି ରାତିଟା ଚଳିଯିବ। ଆଉ ଆଇଁଷ ପାଣି ଟିକେ ହେନେ ହେଲା। ଆଉ କେତେ ମାଛ ଧରିଥିବି। ଏ କାଦ ହେଇଛି କାହିଁ ଜାଲଟା?
ମାନେ ଜାଲଟା ପୁରା ବହୁତ ଉଷା ନା ତୋଳି ପାଇଉଛୁ।
ଓହୋ, ଆଉ ମାଛ କିନ୍ତୁ ର ହଲା ନା ହଲା।
ଏଇଟା ହଲେ ତ ମାଛ ଭାଇ ବାହାରି ପଡ଼ିବ।
ଏ ମାଛ ଗୁଡ଼ା ଲାଗିଛନ୍ତି କିନ୍ତୁ ବହୁତ କରାଣ୍ଡି ଭାଇ ବି। ଏଇଠି ତ ପୁରା ଠୁଳେଇ ଯାଇଛନ୍ତି ମେଞ୍ଚେ, ପୁରା ଅଧ କିଲୋ ପାଖାପାଖି ହେଇଯିବ। ଆଉ ସେ ଯେ ଜରିର ମାଛଟା ରଖିଛୁ, କେଉଁଠୁ ଆଣିଲୁ?
ସାନୁ, ତୋ ସାଇକେଲ ଟା ସେ ରାସ୍ତା ସବୁ ମରି ମୁଣ୍ଡ ମୁଣ୍ଡ।
ଏ ଜରିରେ ଏତିକି ମାଛ ରଖିଛି। ଆଉ ଜାଲରେ ତ ବହୁତ ମାଛ ଲାଗିଛନ୍ତି ଦେଖନ୍ତୁ।
ଆଉ ସେଟା କିଛି କରିବ ପୁରା ଜୋର।
ଏଇଠି ମେଞ୍ଚେ ଲାଗିଛନ୍ତି, 100 ଖଣ୍ଡେ।
ବାପୁ।
ସାଙ୍ଗମାନେ, ଇଏ ହେଉଛି ତୃତୀୟ ବନ୍ୟା, ମାନେ ଫାଷ୍ଟ, ସେକେଣ୍ଡ, ଇଏ ଥାର୍ଡ଼, ତିନି ଥର ପୁରା ଲଗାତାର ପାଣି ବୁଡ଼େଇଲାଣି। ଫାଷ୍ଟ ଲଘୁଚାପରେ ବର୍ଷା ହେଲା, ଆସିଲା ବନ୍ୟା। ସେକେଣ୍ଡ ଲଘୁଚାପରେ ବି ବର୍ଷା ହେଲା, ସିଏ ବି ବନ୍ୟା ବୁଡ଼ିଲା। ଇଏ ପୁଣି ଥାର୍ଡ଼ ଲଘୁଚାପ, ଆଉ ଇଏ ବି ପୁଣି ବନ୍ୟା ବୁଡ଼ି ହେଇଛି। ଆଉ ଧାନ ତଳା ସବୁ ଚାଲିଗଲା, ବିଲ ଆଉ ନଷ୍ଟ ପୁରା। ଚାଷର ଆଶା ପୁରା ଛାଡ଼ିଦେଲେ ବର୍ଷ, କାହିଁକିନା ଆମର ବି ଯେଉଁ ଦୁଇଟା ବିଲ ରୁଆ ହେଇଥିଲା, ସେ ଯେଉଁ ବନ୍ୟା ବୁଡ଼ିବା ପରେ ପଚି ଯାଇଥିଲା। ଆଶା ଥିଲା କି ଖରା କଲେ କି ବର୍ଷା ଫର୍ଷା ଟିକେ ହେଲେ ପଙ୍କି ଫଙ୍କି ଧୋଇଯାଏ, ସିଏ ପୁଣି ବାଆଁରା ଖୋଲିବ ବୋଲି। ତ ଇଏ ଯେଉଁ ପୁଣି ତୃତୀୟ ଥର ବନ୍ୟା ହେଲା, ଆଉ ଆଶା ନାହିଁ, ସିଏ ମୂଳ ପୁରା ପଚିଯିବ, ସିଏ ଧାନ ନଷ୍ଟ। ଆଉ ତଳା ବି ତ ଲୋକଙ୍କର ସବୁ ନଷ୍ଟ ହେଇଯାଇଛି। ଆମର ଟିକେ ବି ଯାହା ହଉ ଭଲ ଥିଲା। ତ ଇଏ ଯେଉଁ ପାଣି ବୁଡ଼ିଲା, ପାଣି ଛାଡ଼ିଲା ପରେ ଜଣାପଡ଼ିବ ତଳା ରହିଛି କି ନାହିଁ, ନହେଲେ ନାହିଁ। ଏ ବର୍ଷ ବିଲ ସବୁ ପଡ଼ିଆ ପଡ଼ିବ। ଆଉ ଦେଖୁଛନ୍ତି ତ ବିଲ ସବୁ କେମିତି ପାଣି, ପୁରା ସମୁଦ୍ର। ସେ ହେଇ ଛୁଆର ଜାଲର କି ମାଛ ବେ ବି, ଏଟାରେ ବି ତ ଭାଇ ଭଲ ଲାଗିଛନ୍ତି।
ହଁ, ଚୁଇଁ ଫାଜରେ ମତେ କାଢି ଦେ, ମୁଁ ବାନ୍ଧି ମତେ।
ସେ ଜାଲଟା ଖୋଲିକି ଦେଖ।
ନା, ମତେ ଆଣ, ତୁ ଯା, ସନ୍ଧ୍ୟା ଅଛି।
ହଁ, ଅଧ କିଲୋ ପାଖାପାଖି ମାଛ ହେଇଯିବ ତ।